ରାସ୍ତା କଡ଼ରେ ଏକ ମୃତଦେହ ପଡ଼ିଥିବାର ଦେଖି ଲୋକମାନେ ସେଠାରେ ରୁଣ୍ଡ ହୋଇଯାଇଥିଲେ। ଆଉ ମୃତକ ଜଣକ କିଏ ସେମାନେ ଜାଣିବାକୁ ଚେଷ୍ଟା କରିଥିଲେ ବି ମୃତ ବ୍ୟକ୍ତିଙ୍କ ମୁହଁ ତଳକୁ ହୋଇ ଆଂଶିକ ଦେଖାଯାଉଥିବାରୁ ସେମାନେ ସଠିକ ଭାବରେ ଚିହ୍ନି ପାରିନଥିଲେ। ତଥାପି ବି ମୃତ ବ୍ୟକ୍ତି ଜଣକ ସେହି ଅଞ୍ଚଳର ନୁହେଁ ବୋଲି ଜାଣି ପୁଲିସକୁ ଖବର ଦେଇଥିଲେ। ତେଣୁ ପୁଲିସ ଘଟଣାସ୍ଥଳରେ ପହଞ୍ଚି ଶବଟିକୁ ଜବତ କରିଛି। ଏଭଳି ଘଟଣା ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା 60 ନମ୍ବର ଜାତୀୟ ରାଜପଥର ନନ୍ଦିକା ବାଇପାସ୍ ଅନତି ଦୂରରେ ଘଟିଛି। ସକାଳ ସମୟରେ ଜଣେ ବ୍ୟକ୍ତିଙ୍କ ମୃତଦେହ ପଡ଼ିଥିବା ରାସ୍ତାରେ ଯାଉଥିବା ଲୋକମାନେ ଦେଖିବାକୁ ପାଇଥିଲେ। ପରେ ଜଳେଶ୍ୱର ଥାନାକୁ ଖବର ଦେବାରୁ ପୁଲିସ ଘଟଣାସ୍ଥଳରେ ପହଞ୍ଚି ଶବଟିକୁ ଜବତ କରି ସାଇଣ୍ଟିଫିକ୍ ଟିମ୍କୁ ଖବର ଦେଇଥିଲେ। ତେବେ ମୃତ ବ୍ୟକ୍ତିଙ୍କ ପରିଚୟ ମିଳିପାରିନଥିବା ବେଳେ ତାଙ୍କୁ କେହି ହତ୍ୟା କରି ଏଠାରେ ପକାଇ ଦେଇଛି ନା ସେ ନିଜେ ନିଜର ଜୀବନ ହାରି ଦେଇଛନ୍ତି, ସାଇଣ୍ଟିଫିକ୍ ଟିମ୍ର ତଦନ୍ତ ପରେ ଗୁମର ଫିଟିପାରିବ।
ନା, ସେଇଠୁ ଜାନୁ ପଡ଼ିଛି ସାର୍। ଏ ବୋତଲ ଦିଟା ପଡ଼ିଥିଲା, ପାଣି ବୋତଲ, ଆଉ ଗୋଟେ ବୋତଲ ଏଠି ପଡ଼ିଲା। କାହିଁ ହେଲା ବୋତଲଟା? ବୋତଲଟା କାହିଁ ଦେଖୁନୁ?
ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ଜଗନ୍ନାଥ ଗୁଚ୍ଛାୟତଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।